ଆଜିର ଏହି ଭିଡ଼ିଓଟି ଏକ ସତ୍ୟ ଘଟଣା ଉପରେ ଆଧାରିତ। ଆପଣମାନେ ଏହାକୁ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ଏହା ବିଲକୁଲ ସତ। ନାରାୟଣ ପ୍ରଧାନ ଚନ୍ଦନପୁର ପୁରୀରୁ ଏହି କାହାଣୀଟିକୁ ପଠାଇଛନ୍ତି। ଘଟଣାଟି ଏଇ ଗୋଟେ ବର୍ଷ ତଳର। ସେତେବେଳେ ନାରାୟଣ ଭୁବନେଶ୍ୱରରେ ଜବ୍ କରୁଥାନ୍ତି। ସନ୍ଧ୍ୟା 6ଟା ବେଳ ହେବ, ହଠାତ୍ ତାଙ୍କ ଫୋନ୍ ବାଜି ଉଠିଲା। ନାରାୟଣ ଫୋନ୍ ଉଠାଇ ଚମକି ପଡ଼ିଲେ। କେହି ଜଣେ କହୁଥିଲା, ଭାଇ, ତୁମ ଭଉଣୀଙ୍କର ଆକ୍ସିଡେଣ୍ଟ ହୋଇଯାଇଛି, ସେ ଏବେ ଖୋର୍ଦ୍ଧା ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, ତୁମେ ଯଥାଶୀଘ୍ର ଏଠାରେ ଆସି ପହଞ୍ଚ। ଆକ୍ସିଡେଣ୍ଟ କଥା ଶୁଣି ନାରାୟଣ ଏକଦମ ସାଇଲେଣ୍ଟ ହୋଇଗଲେ। ଆଉ କାଳ ବିଳମ୍ବ ନକରି ସେ ବାହାରି ପଡ଼ିଲେ ଖୋର୍ଦ୍ଧା ଯିବା ପାଇଁ। ରାତି ପ୍ରାୟ 8ଟା ହେବ। ନାରାୟଣ ଖୋର୍ଦ୍ଧାର ସେହି ହସ୍ପିଟାଲରେ ଯାଇ ପହଞ୍ଚିଗଲେ, ଯେଉଁଠି ତାଙ୍କ ଭଉଣୀ ଆଡ଼ମିଟ୍ ଥିଲେ। ସେତେବେଳକୁ ତାଙ୍କ ଭଉଣୀ ଅପରେସନ ରୁମ୍ରେ ଥାଆନ୍ତି। ତେଣୁ ନାରାୟଣ ୱେଟିଂ ହଲରେ ଅପେକ୍ଷା କରି ବସି ରହିଲେ। ପେସେଣ୍ଟର କଣ୍ଡିସନ ସିରିୟସ୍ ଥିବା ଯୋଗେ ନାରାୟଣ ପୁରା ରାତି ହସ୍ପିଟାଲରେ ରହିବା ପାଇଁ ବାଧ୍ୟ ହେଲେ। ରାତି 1:30 ହେବ, ନାରାୟଣ ପରିସ୍ରା ଯିବା ପାଇଁ ବାହାରି ପଡ଼ିଲେ। ହସ୍ପିଟାଲକୁ ଲାଗି ବାହାର ପାର୍ଶ୍ୱରେ ପରିସ୍ରାଗାର ଥାଏ। ନାରାୟଣ ସେହି ଆଡ଼କୁ ମାଡ଼ି ଚାଲିଥାନ୍ତି। ପରିସ୍ରାଗାରର ଆଖପାଖରେ କୌଣସି ଲାଇଟ୍ର ସ୍ୱତନ୍ତ୍ର ବ୍ୟବସ୍ଥା ନଥାଏ। ହସ୍ପିଟାଲର ଫ୍ରଣ୍ଟ ଲାଇଟ୍ ଯୋଗେ ସେହି ସ୍ଥାନ ହାଲକା ଆଲୋକିତ ହେଉଥାଏ। ଆଉ ହସ୍ପିଟାଲର ପୁରୁଣା ଷ୍ଟ୍ରକ୍ଚର, ଚେୟାର ଆଦି ଯାହା ବି ଭଙ୍ଗା ଜିନିଷ ଥାଏ, ସେସବୁ ସେଠାରେ ପଡ଼ି ରହିଥାଏ। ନାରାୟଣ ପରିସ୍ରା ସାରି ବାହାରକୁ ଆସୁଥାନ୍ତି। ହଠାତ୍ ତାଙ୍କର ନଜର ପଡ଼ିଲା କେହି ଜଣେ ଧଳା ଲୁଗା ପିନ୍ଧି ବସିଥିବାର। ନାରାୟଣ ବହୁତ ସାହସୀ ଥିଲେ। ସେ ମଧ୍ୟ ଭୂତପ୍ରେତ ଉପରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ସେ ଏହି ଘଟଣାକୁ ଗୁରୁତ୍ୱ ନ ଦେଇ ଆଗକୁ ମାଡ଼ି ଚାଲିଲେ। ହେଲେ ଏ କ'ଣ, 2-4 ପାହୁଣ୍ଡ ଆଗକୁ ଯାଇ ପୁଣି ଥରେ ସେହି ଆଡ଼କୁ ନଜର ପକାନ୍ତେ ତ ସେଠାରେ କେହି ନଥିଲେ। ଏବେ ଯାଇ ତାଙ୍କ ମନରେ ଡର ପଶିଲା ଆଉ ସେ ନିଶ୍ଚିନ୍ତ ହୋଇଗଲେ ଯେ ସେଠାରେ କେହି ଭୂତପ୍ରେତ ନିଶ୍ଚୟ ବସିଥିଲା। ସେଠାରୁ ନାରାୟଣ ଭୟରେ ଦୌଡ଼ି ଦୌଡ଼ି ଯାଇ ସିକ୍ୟୁରିଟି ଗାର୍ଡ଼ ପାଖରେ ପହଞ୍ଚିଗଲେ। ଆଉ ସିକ୍ୟୁରିଟି ଗାର୍ଡ଼ ଠାରୁ ଜାଣିବାକୁ ପାଇଲେ ଯେ ସେଠାରେ କେହି ଜଣେ ଅଛି, ଯାହାକୁ ବହୁତ ଲୋକ କେବେଠାରୁ ଦେଖୁଛନ୍ତି। ହଁ ବନ୍ଧୁମାନେ, ଆମର ଉଦ୍ଦେଶ୍ୟ ନୁହେଁ କାହାକୁ ଡରାଇବା ପାଇଁ କିମ୍ବା କାହାର ମନୋବଳ ଭାଙ୍ଗିବା, କିନ୍ତୁ ଆମର ଲକ୍ଷ୍ୟ ସମସ୍ତଙ୍କୁ ସତର୍କତା କରାଇବା। ଯେଉଁଠି ଦୈବୀ ଶକ୍ତି ଅଛି, ସେଠାରେ ଶୈତାନ ଶକ୍ତି ନିଶ୍ଚୟ ଥିବ।